ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ହେଉଛି ଚତୁର୍ଦ୍ଦଶୀ ଉପାସ ମୋର। ଶିବଙ୍କ ପାଖକୁ ମୁଁ ଏବେ ଭୋଗ ଏବେ ରେଡ଼ି କରିନେଇଛି। ଏବେ ମୁଁ ଚାଲିଲି ଶିବ ମନ୍ଦିର। ଆଗକୁ ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଏବେ ମୁଁ ଆସିଲି, ବାଏ ବାଏ। ଟୋପି ଛାଡ଼ିକି ଯାଇଛୁ ମୂର୍ଖ, କୁଆଡ଼େ ଗଲୁ ଗୁଗୁନୁ? ଏଇ ତ ଟୋପି। ଆଁ, ହଉ ଚାଲ, ନିଅ ଟୋପି ଲଗା। ଏମିତି କଣ ଯାଉଛୁ, ପଡ଼ିବୁ।
ଏଠି ଦେଖନ୍ତୁ, ବାପ ପୁଅ ଚାଲିଲେ ସ୍କୁଲ। ତା ବାବା ନେଇକି ସବୁଦିନ ଛାଡ଼ିକି ଆସିବେ, ମୁଁ ଯାଇକି ନେଇକି ଆସିବି, ମୋର ଡ୍ୟୁଟି।
ଚାଲ, ମୁଁ ଚାବି ଖୋଲେ। ଫାଇନାଲି ଆମର ଏଇଠି ସବୁ ଶାଢ଼ୀ ଦେଖନ୍ତୁ, ଏଠି ଗଦା ହେଇଛି। ଏ ଶାଢ଼ୀ କେତେଟା ଶାଢ଼ୀ ହବ ତଥାପି?
8ଟା।
8ଟା ଶାଢ଼ୀର ବ୍ଲାଉଜ୍ ପିସ୍ ଅଲରେଡ଼ି କଟା ହେଇଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଟୋଟାଲି ଏଇଠି କଟା ହେଇକି ଭଙ୍ଗା ହେଇକି ରହୁଛି। ଏଇଟା ସବୁ ଯିବ ଅସ୍ତ୍ର ଦୋକାନ। ଅସ୍ତ୍ର ଦୋକାନରୁ ଯାଇକି ସବୁ ଫଲ୍ ଆସିବ ଆଉ ତାର ବ୍ଲାଉଜ୍ ଅସ୍ତ୍ର ସବୁ ଆସିବ। ଏସବୁ ଆଉ ହେଉଛି ଆଉ କାମ। ଆଉ ଏଠି ମୋର ଗୋଟେ ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ମାନେ ଏସବୁ ଆସିଲେ ଯାଇ ପୁଣି କାମ ସବୁ ଷ୍ଟାର୍ଟ ହେବ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି 4ଟା 15 ହେଇଗଲା। ଏବେ ମୁଁ ଭାତ ଖାଉଛି, କାହିଁକିନା ମୁଁ ସିଲେଇ ଏବେ ସରିଗଲା, ସବୁ କାମ ସାରିଦେଲି। ଘର ଫର ଓଳାଓଳି, ଘର ଫର ଓଳାଓଳି। ବର୍ଷା ହେଇଗଲା, ସବୁ ପ୍ୟାଣ୍ଟ ସାର୍ଟ ସବୁ ତୋଳିକି ଆଣି ଦେଖନ୍ତୁ, ଏଠି ସବୁ ଶୁଖେଇଛି, ଦେଖନ୍ତୁ ବହୁତ ସାରା। ଏବେ ମୁଁ ପଖାଳ ଖାଉଛି। ସେ ତାଙ୍କର ବାପ ପୁଅ ତାଙ୍କର ଆଇଁଷ ଖାଇବେ ନା, ମୁଁ ଆଇଁଷ ଖାଇବିନି ମାର୍ଗଶିର ମାସ ପାଇଁ। ଏଇଠି ଦେଖନ୍ତୁ ଆଳୁ ଭର୍ତ୍ତା। ଏଇଟା ହେଉଛି, ଦେଖାଉଛି ଗୋଟେ ମିନିଟ୍। ଏଇଟା ହେଉଛି ଆମ୍ବୁଲ ଝୋଳ। ଏଇଟା ହେଉଛି ଆଳୁ ଚକଟା। ଏଇଥିରେ ମୋର ଭାତ ଉଠିଯିବ, ମୋର ଆଉ କିଛି ଦରକାର ନାହିଁ ଆମ୍ବୁଲ ଝୋଳରେ। ପୁରା ୟମି। ଚାଲନ୍ତୁ, ଆମେ ଖାଉଛୁ। ଟିକେ ସୋରିଷ ତେଲ, ପିଆଜ ଟିକେ ପୋଡ଼ିଦେଲି ଗ୍ୟାସ୍ରେ, ଲଙ୍କା, ଶୁଖିଲା ଲଙ୍କା ପୋଡ଼ି ଦେଇ ତାକୁ ଖାଉଛି ଭର୍ତ୍ତା କରିକି, ମସ୍ତ ଲାଗିବ ଟେଷ୍ଟ। ବାଏ। ଖାଇସାରି ଆପଣଙ୍କ ସହିତ କଥା ହେବି। ଫାଇନାଲି ମୋର ଖାଇବା ସରିଗଲା। ଲାଷ୍ଟକୁ ରାଗ ଖାଇଦେଲି। ଲଙ୍କା, ଶୁଖିଲା ଲଙ୍କା ପୁରା ରାଗ ଲାଗେ ନା, ରାଗ ଖାଇଦେଲି। ଏବେ ମୁଁ ପୋଛିଦେମି ମାରା। ଓହୋ, ଶାନ୍ତି। ପେଟ ପାଇଁ ସବୁ ନାଟ ନାଇଁ। ମୋତେ ଗରମ ଭାତ ମୁଁ ଖାଇଲିନି, ମାନେ ଖାଲି ଆଳୁରେ ଗରମ ଭାତ କେମିତି ଖାଇବି? ଖାଇଥାନ୍ତି ଗରମ ଗରମ ଆଳୁ ହେଇଥିଲେ, ଗରମ ଗରମ ଭାତ ହେଇଥିଲେ ଖାଇ ଦେଇଥାନ୍ତି। ଶୁଖିଗଲାଣି ଭାତ, 4ଟା ବାଜିଲାଣି, ଭାତଟା ଶୁଖି ଆସିଲାଣି। ସେଥିପାଇଁକି ଭାତଟାକୁ ପଖାଳି ଦେଲି। ପଖାଳି ଦେଇକି ଆଳୁ ଭର୍ତ୍ତା ଟିକେ କରିଦେଲି, ଆମ୍ବୁଲ ଝୋଳ କରିଦେଲି, ଖାଇଦେଲି। ଶାନ୍ତି ଏବେ ଲାଗିଲା। ଏବେ ମୋର ସବୁ କାମ ସରିଯାଇଛି। ବାସନ ଫାସନ ଯାଉଛି ଟିକେ ମାଜିଦେବି, ଘରଦ୍ୱାର ପୋଛି ମାନେ ଖରକା କରିକି ସବୁ ସଜାଇଛି। ତାପରେ ସନ୍ଧ୍ୟା ଦିଆଯିବ। କେତେ 4ଟା, ଏବେ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି ନା, 5ଟା ବେଳେ ପୁଣି ସନ୍ଧ୍ୟା ଦିଆଯିବ। ପୁଣି ସନ୍ଧ୍ୟା ଦେଇକି ଆସିକି ପୁଅକୁ ପାଠ ପଢ଼େଇବି। ପାଠ ପଢ଼େଇ ସାରିକି ପୁଣି ଆପଣଙ୍କୁ ଦେଖିଥିଲେ ତ ପୁରା ଟୋଟାଲି 8ଟା ନା 9ଟା ଶାଢ଼ୀ ବି ମାନେ ପଡ଼ିଛି, ତାକୁ ଫଲ୍ ଲାଗିବ, ତାଙ୍କର ସବୁ ବ୍ଲାଉଜ୍ ଏଇ 10 ଦିନ ଭିତରେ ସବୁ କମ୍ପ୍ଲିଟ୍ ହିଁ ସାରିବାକୁ ପଡ଼ିବ। ମୋତେ 3 ତାରିଖ ପୁଣି ମେହେନ୍ଦୀ ବି କଲ୍ ଅଛି, ମେହେନ୍ଦୀ କଲ୍ ବି ଯିବାକୁ ପଡ଼ିବ। 3 ତାରିଖ, 9 ତାରିଖ, 12 ତାରିଖ ସବୁ କଲ୍ ମାନେ ବୁକିଂ ହେଇକି ଅଛି। ବହୁତ ସାରା କାମ, ଆଉ କ'ଣ କରିବା, ମୋତେ ହିଁ ସବୁ କରିବାକୁ ପଡ଼ିବ। କର୍ମ କର, ଫଳ ପାଇବ। Okay, bye. Hello friends, ଦେଖନ୍ତୁ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଫାଇନାଲି ମୁଁ ଏ ମେହେନ୍ଦୀ ଆର୍ଟଟା କରିନେଇଛି। ଆଉ ଏଇଟା ମୁଁ ଭିଡ଼ିଓ ମୁଁ ବନେଇନି, ପ୍ରାୟ ହେଉଛି ପ୍ରାୟ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି କି ଯଦି ବି କିଏ ଏମିତି ଡିଜାଇନ୍ କିଏ କରିବାକୁ ଶିଖିବାକୁ ଚାହୁଁଛନ୍ତି ନା, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଶିଖେଇବି। କାହିଁକି ନା ମୁଁ ହେଉଛି ମୋତେ ବହୁତ ହିଁ ଏଇଟା ମଧୁବନୀ କାମ ହେବ, ଆହୁରି ବି ଫିଲ୍ଅପ୍ ହେଇନି କିଛି, ଆର ଏଇଟା ବହୁତ ଫିଲ୍ଅପ୍ ହିଁ ହେବ। ଫାଇନାଲି ଦେଖନ୍ତୁ, ମୁଁ ଏଇଟା ପୁରା ଆର୍ଟ କରିନିଏ, ଆପଣମାନଙ୍କୁ ଦେଖାଉଛି। ବାଏ ଫ୍ରେଣ୍ଡସ୍। ଫାଇନାଲି ଦେଖନ୍ତୁ, ମୋର ମେହେନ୍ଦୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏଇ ମେହେନ୍ଦୀଟା ମୋତେ ଫାଇନାଲି କେତେ 7ଟାରେ, ଏବେ କେତେଟା ଟାଇମ୍ ହେଇଛି ଯେ, ଆଚ୍ଛା, ମୁଁ 7ଟାରେ ଏବେ ଷ୍ଟାର୍ଟ କରିଥିଲି, ଏବେ 8:30 ପାଖାପାଖି ହେଇଗଲାଣି। ଆଉ ମୋତେ ଏତିକି ସମୟ ଡିଜାଇନଟି ଲାଗିଲା ବହୁତ, ମାନେ ଟିକେ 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 କାମ ନା, ବହୁତ ହିଁ ସମୟ ଲାଗିବ। ବ୍ରାଇଡ଼ାଲ୍ ମେହେନ୍ଦୀ ହଉ କି ଆରବିକ୍ସ ଡିଜାଇନ୍ ତ ଫଟାଫଟ ସାଙ୍ଗେ ସାଙ୍ଗେ ହେଇଯିବ। ଆରବି ଯେକୌଣସି ଡିଜାଇନ୍ କରିବେ ନା, ଛୋଟ ଛୋଟ କାମ ବହୁତ ହିଁ ଲେଟ୍ ହିଁ ହେବ ଆଉ ବହୁତ ହିଁ କଷ୍ଟ ମେହେନ୍ଦୀରେ। ସମସ୍ତେ ପ୍ରାୟ ମାନେ କୁହନ୍ତି, କ'ଣ ଟିକେ ମେହେନ୍ଦୀ ଲଗେଇଦେବ ଏତେ ପଇସା? ବାସ୍ ଥରଟେ ଲଗେଇକି ଦେଖନ୍ତୁ ନା କେତେ ହିଁ କଷ୍ଟ। ଫାଇନାଲ୍ ଦେଖନ୍ତୁ, ମୋ ପୁଅକୁ ଏଠି ଖୁଆଇ ଦେଇକି ପୁଅକୁ ଏଠି ଶୋଇ ନେଇଛି। ସେ ଏଠି ଶୋଇପଡ଼ିଛି, ନିଦ ନିଘୋଡ଼ ନିଦରେ ଶୋଇଛି। ଚାଲନ୍ତୁ, ଏବେ ମୋର ମେହେନ୍ଦୀ ଏବେ ମୁଁ ଲଗେଇ ନେଲି। ଏଇଟା ହେଉଛି ଅର୍ଗାନିକ୍ ମେହେନ୍ଦୀ। ଆଉ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି କି ମେହେନ୍ଦୀ ଡିଜାଇନ୍ ଭଲ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋତେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଡିଜାଇନ୍ର ମେହେନ୍ଦୀ ନେଇ ଆସିବି, ସିଲେଇ ଭିଡ଼ିଓ ବି ନେଇ ଆସିବି। ମୋତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ କି ମୁଁ ମୋର ଇଚ୍ଛାଟା କମି କମି ଯାଉଛି। ଆଚ୍ଛା, ହଉ, ଠିକ୍ ଅଛି, ଭଗବାନଙ୍କ ଇଚ୍ଛା ଯେଉଁଦିନ ହିଁ ହେବ। ଆକ୍ଚୁଆଲି ମୋ କର୍ମ କରିଚାଲ, ଫଳ ହିଁ ପାଇବ, ସେମିତି କିଛି ନାହିଁ। ଆଉ ଆପଣଙ୍କ ଇଚ୍ଛା। ହଉ, ଠିକ୍ ଅଛି, ବାଏ।
ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୁଁ ମାନେ କରିଦେଇଛି, ମେହେନ୍ଦୀ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମେହେନ୍ଦୀ। ଯଦି ଆପଣମାନଙ୍କୁ ମୋ ମେହେନ୍ଦୀ ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବା ପାଇଁ ନିହାତି ଭୁଲିବେନି। ମୁଁ ଯେକୌଣସି ଭିଡ଼ିଓ ହିଁ ପକାଇବି, ଆପଣଙ୍କ ପାଖକୁ ଆଗେ ହିଁ ଫାଷ୍ଟ ଯିବ। ଆଉ ଯଦି ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ହିଁ ପରିଶ୍ରମ ହିଁ ମୋତେ କରିବାକୁ ପଡ଼ୁଛି। ମୁଁ ନିଜେ ନିଜେ ସବୁ କିଛି, ମୁଁ ନିଜ ଆଇଡ଼ିଆରୁ ନିଜେ ହିଁ ସବୁ କିଛି କରେ। ମୋତେ ହିଁ ସବୁ ନିଜେ ହିଁ ଏକା ସବୁ କରିବାକୁ ପଡ଼େ। ହଉ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ଆଗକୁ ଆଗକୁ ଆପଣମାନେ ଯଦି କହିବେ, ତାହେଲେ ମୁଁ ମେହେନ୍ଦୀର ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ପୁରା ଭଲସେ ରଚିଗଲା। ରଚିଗଲା ପରେ
ବଢ଼ିଆ ପାଚିଛି ଦେଖ ମେହେନ୍ଦୀଟା। କାଲିକି ଆହୁରି ମସ୍ତ ପୁରା ଡାର୍କ ପଡ଼ିଯିବ, ଡାର୍କ। ଦେଖନ୍ତୁ, ଫାଇନାଲି ମୁଁ ମେହେନ୍ଦୀ କାଢ଼ି ନେଲି। ଦେଖନ୍ତୁ, ଏତିକି ହିଁ ପାଚିଛି। କାଲି ସକାଳକୁ ଦେଖିବେ ପୁରା ଡାର୍କ ହେଇଯାଇଥିବ, ମସ୍ତ ଦେଖାଯିବ, ମସ୍ତ। ଏବେ ମୁଁ ଚାଲିଲି ରୁଟି କରିବି। ବାଏ। ଫାଇନାଲି ରୁଟି କରିବା ପାଇଁ ଆସିଲି। ଦେଖନ୍ତୁ, ମୁଁ ଅଟା ଚକଟୁଛି। ଆଉ ଅଟା ଚକଟିକି ରୁଟି କରିଦେବା ଫାର୍ଷ୍ଟ ଜଲ୍ଦି ଜଲ୍ଦି। ରାତି 10ଟା ହେଇଗଲା ଫାଇନାଲ୍। ଜଲ୍ଦି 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 ଚକଟିଦେବା, ଚକଟିକି ରୁଟି କରିଦେବା।
ଦେଖନ୍ତୁ ଫାଇନାଲି ମୋର ଅଟା ଚକଟା ସରିଗଲା। ଏବେ ମୁଁ ଯାଉଛି ବେଲିମି ଅଟାକୁ ରୁଟି କରିବି। କ'ଣ କହିଲ? ହଁ, ସେତିକି ଛାଡ଼ିକି କର। ଏଇଟା ଯେତିକି ବାଟ ଅଛି ତା କଲର୍, ସେତିକି ବାଟ ଗଣ୍ଠି ଟିକେ ପକେଇବ, ହେଲା। ସେଠି ବି ଯେଉଁ ଏଣ୍ଡ କରିବ, ତା ଦେହରେ ଟିକେ ଗଣ୍ଠି ପକେଇବ। ହଉ, ଏଇଟା କମ୍ପ୍ଲିଟ୍ କରିଦିଅ, ମୁଁ ଆସେ ରୁଟି କରିକି। ଆମର ଅଟା ଚକଟା ସରିଗଲା। ଦେଖନ୍ତୁ, ମୋର ଅଟା ହାତ ନହେଲେ ଛାଡ଼ିବନି ରେ ଭାଇ। ତା ପୂର୍ବରୁ ମୁଁ ଗ୍ୟାସ୍ ଲଗେଇ ଦେଇକି ତାୱାଟାକୁ ପୁରା ଗରମ କରିଦେବି। ଗରମ କରିଦେଇଛି। ତାପରେ ଆମେ କ'ଣ କରିବା ନା ରୁଟି କରିବା। ଘିଅ ଆଣିଥିଲ କି? କୋଉଟା ଥିଲା ଘିଅ? କୋଉଟା ଥିଲା? ଫାଇନାଲି ଆମର ଅଟା ଚକଟା ସରିଲା। ଏବେ ଗୁଳା କରିଦେଲି। ଗୁଳା କରିଦେଇକି ଫଟାଫଟ ରୁଟି କରିଦେବା। ଖାଇଦେଇ ଶୋଇପଡ଼ିବା। ଭାରି ଟାୟାର୍ଡ ହେଇଗଲି ଦିନ ମାନ ଆଜି। ଭୋକ ହେଲାଣି ବହୁତ। ଟିକେ ଅଟାଟା ଚକଟା ଟିକେ ପାଣିଆ ହେଇଗଲା। ଆଉ ଚଳିବ, ଆଉ ଖାଇବୁ ତ, କ'ଣ କରିବା। ହାପି ହୋଲି। ପରଟା କରିବି ନା ରୁଟି କରିବି? ରୁଟି କରିଦେଉଛି। ମାଛ ତରକାରୀ ଖାଇବ ନା? ମୁଁ ମୋର କ୍ଷୀର ଖାଇଦେବି। ଏ ଜୀବନ ଲୁହର ସାଗର ହସି ଭସାଇବା ପାଇଁ। ଫଟାଫଟ ଫଟାଫଟ ହସଉଥାଅ, ହସଉଥାଅ। ପଡ଼ିଗଲା ଆମର ରୁଟି, ଦେଖନ୍ତୁ। 1, 2, 3, 4, 5, 6, 7, 8। ଯା ଖାଇବୁ ଖାଇବୁ, ଆଉ କାଲି ସକାଳକୁ ମର୍ଣ୍ଣିଂରେ ପୁଅ ସ୍କୁଲ ଖାଇକି ସ୍କୁଲକୁ ଯିବ, ଖାଇକି ଯିବ। ହଁ, ଠିକ୍ ଅଛି। ଚାଲନ୍ତୁ, ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ଅଧା ଅଧା ରୁଟି ହେଇଗଲାଣି। ଏବେ ତାକୁ ଆମେ ସେକି ନେବା। ଚାଲନ୍ତୁ।
ଫାଇନାଲି ଚାଲନ୍ତୁ, ଏବେ ମୁଁ ରୁଟି କରିସାରିଲିଣି। ଫାଇନାଲି ଚାଲନ୍ତୁ, ଆମେ ଏବେ ଖାଇବା। ସେ ତ ସ୍ୱାମୀ ମୋର, ସେ ତାଙ୍କର ନନଭେଜ୍ ଖାଇବେ, ମୁଁ ଖାଇବି କ୍ଷୀର ଆଉ କଦଳୀ। କାହିଁକିନା ମୁଁ ଫାଷ୍ଟ କ୍ଷୀର ମୁଁ ବେଳରୁ ଝିଅ ବେଳରୁ ଖାଏନା। ଏବେ ମୋତେ ପୁଅ ପେଟରେ ରହିବା ଦିନଠାରୁ ମୋତେ ମୋ ଶ୍ୱଶୁର ମୋତେ ଅଭ୍ୟାସ କରେଇ ଦେଇଛନ୍ତି କ୍ଷୀର ଆଉ କଦଳୀ ଖାଇବା।
ଖାଇବା ଚାଲନ୍ତୁ।
ଆଉ ମୁଁ ହିଁ ମୋର ଗୋଟେ ଅଭ୍ୟାସ ହେଇଯାଇଛି।
ଷ୍ଟାଇଲ୍ ହେଲା ନା?
ମୁଁ ଏ ଦେଖନ୍ତୁ, କ୍ଷୀର ଆଉ କଦଳୀରେ, କ୍ଷୀରରେ କଦଳୀ ଏବେ ପକେଇଦେଲି, ତ ଚକୁଡ଼ିକି କ୍ଷୀରକୁ।
ବାପାଙ୍କ ଷ୍ଟାଇଲ୍ ମୁଁ ଆଜି ଖାଉଛି। ଏଥିରେ ବର୍ତ୍ତମାନ ଆମର ପଡ଼ିଗଲା କଦଳୀ, ଚିନି। ଖାଇବା ଚକୁଡ଼ି ଚାକୁଡ଼ିକି। ଗରମ ତ ବହୁତ। ଆଉ ବାପରେ, ତମେ ତରକାରୀଟା ନେଇ ଆସ। ମାଛ ତରକାରୀଟା ଟିକେ ଫୁଟେଇ ଦେଇଥିଲି। ଭଲ ଅଛି ନା? ଭଲ ଅଛି। ମୋର ତ ଥଣ୍ଡା ହେଇନି। ଆଉ ବୋଉଲୋ, ବହୁତ ଫୁଟିଗଲା ଏଟା। ଚାଲନ୍ତୁ, ଆମେ ଖାଇଦେଇକି ଏଇଠି ଆମେ ବ୍ଲଗ୍ଟା ଏଣ୍ଡ କରିଦେଉଛୁ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। Bye bye, good night.